Welcome back to channel SSK Odisha Unique. ତ ଆଜିର ବ୍ଲଗ୍ ଆମେ ସୁପର ଡୁପର ଏକ୍ସାଇଟେଡ଼ ଅଛି। ରିଜନ୍ ହେଉଛି ପଟ୍ଟାମୁଣ୍ଡାଇ ମାର୍କେଟର ଷ୍ଟ୍ରିଟ୍ ଫୁଡ଼କୁ ଏକ୍ସପ୍ଲୋର କରିବି। ତ ଛୋଟରୁ ଆଜି ପର୍ଯ୍ୟନ୍ତ ସେଇ ମାର୍କେଟରେ କେଉଁ ଜାଗାରେ କ'ଣ ମିଳେ ସବୁକିଛି ଜାଣିଛି ଆଉ ସବୁକିଛି ଖାଇଛି। ମୋତେ ବହୁତ ହିଁ ଭଲ ଲାଗେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ଆଗରେ ସେୟାର କରିବି ଫୁଡ଼୍ ବ୍ଲଗ୍ସ। ତ ସେଥିପାଇଁ ଆମେ ସୁପର ଡୁପର ଏକ୍ସାଇଟେଡ଼। ତ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଅଙ୍କଲ, ଆପଣଙ୍କ ସପ୍କୁ କେତେ ଦିନ ହେଇଗଲାଣି? କେତେ ଦିନ ହେଲାଣି ଖୋଲିଲେଣି? ଆଉ ବେପାର ଭଲ ହେଉଛି? Really good. ସବୁ ଚାଟ ପକେଇବେ। ହାଫ୍ ପ୍ଲେଟ୍ ଅର୍ଡ଼ର କରିଥିଲି, ପ୍ରାଇସ୍ ଓନ୍ଲି ₹20। ଯେଉଁମାନେ ଭେଜ୍, ପ୍ଲିଜ୍ ରେକମେଣ୍ଡ କରିବି ଏଇ ଜାଗାକୁ ଆସନ୍ତୁ, ବହୁତ ହି ଅସମ୍ ଟେଷ୍ଟ। ଓନ୍ଲି ₹20, ପୁରା ପେଟ ବି ଫୁଲ୍ ହେଇଯିବ ଆଉ ପକେଟ୍ ଫ୍ରେଣ୍ଡଲି ବି ଅଲସୋ।
I want you to stay. I want
ଆପଣମାନେ ତ ଦେଖିଲେ, ଫାଷ୍ଟ ଭେଜ୍ ପାଇଁ ପରଫେକ୍ଟ ଜାଗା ନେଇଥିଲି। ଏଇଟା ହେଉଛି ନନ୍ ଭେଜ୍ ପାଇଁ ପୁରା ପରଫେକ୍ଟ ଜାଗା, ଯେମିତିକି ଚାଉମିନ ଆଉ ପକୋଡ଼ା, ଚିକେନ୍ ପକୋଡ଼ା। ଏଇଟା ହେଉଛି ଅଣ୍ଡା ଚପ୍। ତ ମୁଁ ଅଣ୍ଡା ଚପ୍ ଆପଣମାନେ ଟ୍ରାଏ କରି କହିବି, ବହୁତ ହି ବଢ଼ିଆ ଲାଗେ। ମୁଁ ତ ବହୁତ ଥର ଟ୍ରାଏ କରିଛି, ବସ୍ ଆପଣଙ୍କୁ ଆଗରେ ସେୟାର କରୁଛି। ତ ଦେଖନ୍ତୁ, ପୁରା ସାଇଜ୍ ବି କେତେ ବିଗ୍ ବିଗ୍ ସାଇଜ୍ ଅଛି, ଓନ୍ଲି ₹5। ଆଉ ₹5 ହିସାବରେ ବହୁତ ହି ଟେଷ୍ଟି ଆଉ ଫ୍ଲଫି, ସାଇଜ୍ରେ ବି ବିଗ୍। ନିଜେ ଆମେ ଦେଖିପାରୁଥିବେ, ଆଳୁ କଷା ଆସିছে ଆଉ ଅଣ୍ଡାରେ ଭଲ ଭାବରେ ମ୍ୟାରିନେଟ୍ ହେଇକିନା ସସ୍, ପିଆଜ, ଏଠି କିଛି ଚିଲି ସସ୍ ବି ଦେଇଛନ୍ତି। ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଏବେ ଆସି ପହଞ୍ଚି ଯାଇଛି ମୁଁ ଗୋଟେ ଜଳଖିଆ ଦୋକାନରେ। ତ ଏଇଠି ସବୁ କିଛିର ରେଟ୍ ଅଛି ଓନ୍ଲି ₹1। ଯେମିତିକି ବରା ହଉ, ଆଳୁଚପ ହଉ, ପିଆଜି ହଉ, ଯାହା ବି ନେବେ ତ ତା'ର ରେଟ୍ ହେଉଛି ମାତ୍ର ଟଙ୍କାଟା ଲେଖା। ତ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି। ତା ସହିତ ଆଳୁ କଷା ବି ଦେଉଛନ୍ତି। ତ ସେଥିପାଇଁ ଭାବିଲି ଆପଣଙ୍କ ସେୟାର କରିବି। ବହୁତ ଟେଷ୍ଟ ଲାଗେ ଆଉ ପ୍ରାଇସ୍ ବି ବହୁତ କମ୍।
ହଁ।
ଆସି ପହଞ୍ଚିଗଲା ମୋ ପ୍ଲେଟ୍। ତ ବରା, ପିଆଜି, ଆଳୁଚପ, ପକୁଡ଼ି ସବୁ କିଛି ମିଶେଇକିନା, ତା ସହିତ ଆଳୁ କଷା ମିଶେଇକିନା 20 ଟଙ୍କାର ଆଣିଥିଲି। ଆଉ ଟେଷ୍ଟ ୱାଇଜ୍ ବହୁତ ଭଲ ଲାଗୁଥିଲା। ଆପଣ ଦେଖିପାରୁଥିବେ, ମୋ ହାତରେ ସାଇନ୍ ବି ଦେଇସାରିଲେଣି। ତ ବହୁତ ହି ଭଲ ଲାଗୁଥିଲା, ମୁଁ ଖାଇ ଏନ୍ଜୟ କଲି। ତ ଆପଣମାନେ ନିହାତି ଜାଗାକୁ ଆସିପାରିବେ।
I want you to stay. I want you to stay. I want you to stay.
ପହଞ୍ଚି ଯାଇଛି ମୋ ଫେଭରେଟ୍ ଷ୍ଟ୍ରିଟ୍ ଫୁଡ଼୍ ମାନେ ଗୁପଚୁପ୍। ତ ଏଇ ସପ୍ଟା ହେଉଛି ପଟ୍ଟାମୁଣ୍ଡାଇ ମାର୍କେଟରୁ ଟିକେ ତଳକୁ ଗଲେ ବେଲତଳ ଗାଁର, ମାନେ ବେଲତଳ ସ୍କୁଲର ବାଁ ପଟକୁ ଗଲେ ଏଇ ଗୁପଚୁପ୍ ସପ୍ଟା ପଡ଼ିବ। ଆଉ ବହୁତ ହି ବଢ଼ିଆ ଗୁପଚୁପ୍ ମିଳେ, 10 ଟଙ୍କାରେ 8ଟା ଲେଖା ଦିଅନ୍ତି। ଆଉ ଆଙ୍କ ପ୍ଲେଟିଂ ତ ସେଇଟା ମୋ ଫେଭରେଟ୍। ସ୍ପେଶାଲ୍ ପ୍ଲେଟ୍ ଦିଅନ୍ତି 20 ଟଙ୍କା। ଆଉ ଆପଣ ପୁରା କନଫ୍ୟୁଜ୍ ହେଇଯିବେ କି ଏଇଟା ଗୁପଚୁପ୍ କି ଚାଟ୍, ପୁରା ଭରି ଭରି ଷ୍ଟଫିଂ ଦିଅନ୍ତି। ଆଉ ଏଇଟା ମୋର ପୁରା ଫେଭରେଟ୍। ତ ଆପଣମାନେ ଯଦି ଚାହିଁବେ ଆସିବା ପାଇଁ, ନିହାତି ଜାଗା ଆସି ନିହାତି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ଦେଖି ବି ପାରୁଥିବେ କେତେ ସୁନ୍ଦର ସେ ପ୍ଲେଟିଂ କରୁଛନ୍ତି ଆଉ ତା ସହିତ ଷ୍ଟଫିଂରେ ପୁରା ଭରି ଭରିକିନା ଦେଉଛନ୍ତି।
ଫାଇନାଲି ଆସି ପହଞ୍ଚିଗଲା ଆମର ଲସି। ଲସି ତ ଆପଣମାନେ ଦେଖି ଜାଣିପାରୁଥିବେ କେତେ ଡିଲିସିୟସ୍ ଅଛି। ପୁରା ଭରି ଭରି ମାଉସୀ ଛେନା ଦେଇଛନ୍ତି, କାଜୁ, ଆଉ ଏଥିରେ ବହୁତ ସାରା ଅଛି ଯେଉଁ ମୋ ନାଁ ବି ଜାଣିନି, ବୋର୍ନଭିଟା ଆଉ ନଡ଼ିଆ କୋରା ସବୁ କିଛି ପଡ଼ିଛି। ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଯେତେ ସାରା ଷ୍ଟ୍ରିଟ୍ ଫୁଡ଼୍ ଖାଇଲିନି, ଆକୁ ଖାଇସାରିଲା ପରେ ପୁରା mind cool cool and fresh fresh. ଆପଣମାନେ ବି ଦେଖିପାରୁଥିବେ କେତେ ସାରା ପୁରା ଭରି ଭରିକି ଦେଇଛନ୍ତି। ପୁରା ବହୁତ ସାରା ଛେନା, ବୋର୍ନଭିଟା, କାଜୁ, ବହୁତ କିଛି ଅଛି।
ଡେଜର୍ଟ ପାଇଁ ଆସି ମୁଁ ପହଞ୍ଚିଗଲି ମା ଲକ୍ଷ୍ମୀ ସୁଇଟ୍ ଷ୍ଟଲ୍କୁ। ଆପଣମାନେ ଦେଖୁଥିବେ ସବୁ ଭେରାଇଟିର ସୁଇଟ୍ସ ଅଛି। ଇଏ ବି ଜଣେ ଗୋଟେ ମୋ ମାମୁଁ ହେବେ, ତାଙ୍କ ସପ୍ ଏଇଟା। ତ ସବୁ ଟାଇପ୍ର କଲରଫୁଲ୍ ଆଉ ସବୁ ଟାଇପ୍ର ସୁଇଟ୍ସ ଏଠି ମିଳେ। ତ ଅବଭିୟସଲି ଏଇଠି ବି ଅକୱାର୍ଡ଼ ଫିଲ୍ ହେଲା, ଯେହେତୁ ମୋ ମାମୁଁ ହେବେ, ତାଙ୍କ ସାମ୍ନାରେ କିଛି କହିବା ପାଇଁ। ବସ୍ ମୁଁ ରେକର୍ଡ଼ କରି ନେଇ ଆସିଲି ଆଉ ଡେଜର୍ଟ ଘରେ ଖାଇକିନା ଏଣ୍ଡ କଲି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖି ଜାଣିପାରିବେ।
It's for dessert time. ତ ଡେଜର୍ଟ ହିଁ ମୁଁ ଘରେ କରିକିନା ଆଜି ଭିଡ଼ିଓ ଏଣ୍ଡିଂ କରିବି। ରିଜନ୍ ହେଉଛି, ଯେଉଁ ସପ୍ରୁ ଏଇ ମିଠା ଆଣିଲି, ସେ ମୋ ଜଣଙ୍କ ମାମୁଙ୍କର ସପ୍। ତ ତାଙ୍କ ଆଗରେ ବ୍ଲଗିଂ କରିବା ଟିକେ ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା। ସେଥିଲାଗି ମୁଁ ଘରକୁ ପ୍ୟାକିଂ କରି ନେଇ ଆସିଲି। ତ ଡେଜର୍ଟ ଖାଇକି ହିଁ ଭିଡ଼ିଓ ଏଣ୍ଡିଂ କରିବା। ତ ଦେଖ କେତେ କ୍ୟୁଟ୍ କ୍ୟୁଟ୍ ମିଠା। ତ ହେଇ ଏଇଟା ହେଇଛି ତରଭୁଜ ଡିଜାଇନ୍। ଏଇଟା ନର୍ମାଲ ଲଡ଼ୁ, କିନ୍ତୁ ତାଙ୍କ ସ୍ପେଶାଲ ଲଡ଼ୁ ହେଉଛି ଏଇଟା। ଏଇଟା ମୋଦକ ଡିଜାଇନ୍। ଅଲରେଡ଼ି ମୂଷା ଭଳିଆ ମୁଁ ଅଲରେଡ଼ି ଖାଇ ସାରିଲିଣି ଅଧା କିଛି। ଏଇଟା କପ୍ କେକ୍ ଡିଜାଇନର ହେଇଛି। ତାପରେ ଏଇଟା ବି ସେମିତି ଗୋଟେ ସ୍ପ୍ରିଙ୍ଗ ରୋଲ୍ ଟାଇପ୍ର ହେଇଛି। ତ ଏଇଟା ନର୍ମାଲ ଲଡ଼ୁ। ତାଙ୍କ ସପ୍ ବହୁତ ହି ଟେଷ୍ଟି ଟେଷ୍ଟି ମିଠା ଯେମିତି ମାନେ କହିଦେଲେ ଏଇଠି ମାନେ ମାର୍କେଟରେ ତାଙ୍କ ସପ୍କୁ ବୋଲି ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ଆମେ ମିଠା ଆଣିବାକୁ ଯାଆନ୍ତି। ଗୋଟେ 50 ଟଙ୍କିଆ ମିଠା ସେଇଠି ମିଳୁଥିଲା, ଗୋଟେ ମିଠା ମାନେ 50 ଟଙ୍କା ସ୍ପେଶାଲ। ସେଇଟା ଭାବିଲେ ଆପଣ ସେୟାର କରିବି ବୋଲି, ବଟ୍ ଆଜି ନଥିଲା। ସେଥିଲାଗି ଏତେ କ୍ୟୁଟ୍ କ୍ୟୁଟ୍ ମିଠା ନେଇ ଆସିଲି। ତ ଆଜିର ଭିଡ଼ିଓ ମିଠା ଖାଇକିନା ଏଣ୍ଡ କରିବା। ବହୁତ ହି ଟେଷ୍ଟି ଅଛି। I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ like, comment, share and subscribe କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।